Everyone, good morning all of you. Welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଆଜି ଟିକେ ଜଲ୍ଦି ଆକ୍ଚୁଆଲି ଉଠିଛି, ମାନେ 7ଟା ପାଖାପାଖି ମୁଁ ଉଠିଯାଇଛି ଆଉ ବ୍ରସ୍ କରିଦେଇଛି, ବଟ୍ ଗାଧେଇନି। 8ଟା ବାଜିଲେ ମୁଁ ଗାଧେଇବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି ଆଣ୍ଡ ଆଜିର ଡେ ମୋର କେମିତି କ'ଣ ରହିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୋ ଫେସ୍ ଦେଖିପାରୁଥିବେ, ଯାହା ବି ମୋର ଟିକେ ଟିକେ ଯାହା ବି ଛୋଟ ଛୋଟ ଦାଗ ଥିଲା, ସେଗୁଡ଼ା ସବୁ ରିମୁଭ୍ ହେଇଯାଇଛି। ଆଣ୍ଡ ମୁଁ କେମିତି କ'ଣ ରିମୁଭ୍ କଲି, ସେଇଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି, ଗୋଟେ ଫେସ୍ ପ୍ୟାକ୍। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇ ଦିଅନ୍ତୁ। ତ ମୁଁ ଏବେ ଯାଉଛି ଗାଧେଇବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ କରୁଛି କ'ଣ ନାହିଁ। ଏଠି ଆମର ବନା ହେଇଛି କଖାରୁ ଫୁଲ ପିଠଉ, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ଏଇଟା ଗରମ ବି ଅଛି। ଗରମ ଗରମ ଟେଷ୍ଟ ଖାଇବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ଆମେମାନେ ଟେଷ୍ଟ କରିବା। ମୁଁ ଏଠି ଗୋଟେ ପିଠା ନେଇ ଆସିଛି, I mean ପିଠଉ। ତାର ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆଣ୍ଡ ସେପଟେ ଆମର ଭଜା ହେଉଥିଲା ଚିଙ୍ଗୁଡ଼ି। ଆଜି ନନଭେଜ୍ର ଆମର ଚିଙ୍ଗୁଡ଼ି ହିଁ ଆସିଥିଲା। ତ ଏଠି ଚିଙ୍ଗୁଡ଼ି ଭଜା ଭଜି ଚାଲିଛି ଆଉ I think ଏଇଟା ତରକାରୀ ହେବ, କିଛିଟା ଭଜା ବି ରହିବ। ଯେମିତିକି ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି ଚିଙ୍ଗୁଡ଼ି ଭଜା। ଏଇଟା ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆସିଛି, ସେଥରକ ଟିକେ ଛୋଟ ଆସିଥିଲା। ତ ଏଠି ଭଜା ବି କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ଆଣ୍ଡ ଏସବୁ ହେଉଛି କ'ଣ ଘେରି ଚିଙ୍ଗୁଡ଼ି। ଥିଲି ଟିକେ ନଦୀ ଆଡ଼େ ବୁଲିବା ପାଇଁ, ବଟ୍ ମୋତେ ବହୁତ ସୁନ୍ଦର ଫୁଲଟେ ଦେଖିବା ପାଇଁ ମିଳିଲା। ଏଇଟା କେଉଁ ଫୁଲ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଆର ନାଁ ଜାଣିନି, ବଟ୍ ଫୁଲଟା ମୋତେ ବହୁତ ସୁନ୍ଦର ଲାଗିଲା। ଗଛଟା କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ବଣରେ ହିଁ ମୁଁ ଦେଖିଛି ୟାକୁ ପ୍ରାୟ। ତ ଆମେ ଏବେ ଆସିଛୁ ବୁଲିବା ପାଇଁ। ଖରା ଟିକେ ଟିକେ ମୁହଁ ଉପରେ ପଡ଼ୁଛି। ରୋଡ଼ ଏପର୍ଯ୍ୟନ୍ତ କାମ ହେଇନି, ଏମିତି ହିଁ ଅଛି। ହଁ, ଏଠି ସେଇ ସେମ୍ ଫୁଲ ଆଉ ଗୋଟେ କଲର୍ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ହ୍ୱାଇଟ୍ ପୁରା। ଏଇଠି ବହୁତ ସାରା ହେଇଛି ପୁରା। ଏଗୁଡ଼ା ପ୍ରାୟ ଜଙ୍ଗଲରେ ହିଁ ହେଉଛି। ଏଇ ସାଇଡ଼୍ରେ ଆମ ବାରି ବି ପଡ଼ିବ, ମାନେ ଘର ଯାଇ କେଉଁଠି, ବାରି ଆସିକି କେଉଁଠି। ଆମ ବାରିରେ ଲେମ୍ବୁ ଗଛ ଲଗା ହେଇଛି, ସବୁ ଲେମ୍ବୁ ଗଛ। ଯଦି ଚାବି ମୁଁ ନେଇକି ଆସିଥାନ୍ତି, ଦେନ୍ ଆପଣମାନଙ୍କୁ ସିଓର ଦେଖେଇଥାନ୍ତି। ମୁଁ ଖାଲି ଆପଣମାନଙ୍କୁ ବାରିଟା ଦେଖେଇ ଦେଉଛି। ଏଇ ଯେଉଁ ଗେଟ୍ଟା ଦେଖାହେଉଛି, ଏଇଟା ହେଉଛି ଆମ ବାରି। ତାଲା ପଡ଼ିଛି। ତା ଭିତରେ ପୁରା ଲେମ୍ବୁ ଚାଷ, ପୁରା ଫାଷ୍ଟରୁ ପୁରା ଏଣ୍ଡ ଯାକେ ଖାଲି ଲେମ୍ବୁ ଗଛ ହିଁ ଲଗାହେଇଛି। ଏଇଠି ସୂର୍ଯ୍ୟ ବହୁତ ସୁନ୍ଦର ଦେଖାହେଉଛନ୍ତି। ତ ଆଉ କିଛି ବାଟ ଆଗକୁ ଆସିଲା ପରେ ପୁଣି ସେଇ ସେମ୍ ଫୁଲ ଦେଖିବା ପାଇଁ ମିଳିଲା, ବଟ୍ ଏଇଟା ହେଉଛି ହ୍ୱାଇଟ୍ ଆଉ ଲାଭେଣ୍ଡର କଲର୍ର। ଏଇଟା ବି ଭଲ ଲାଗୁଛି। ଏଇଟା ମୋତେ ଆହୁରି ସୁନ୍ଦର ଦେଖାଗଲା। ଏଠି ଗୋଟେ ଦେଖିପାରୁଥିବେ, ଏଥିରେ ବହୁତ ସାରା ମାନେ ଏଇଟା କେଉଁ କଲର୍? ଏଇଟା ଲାଭେଣ୍ଡର କଲର୍ ଆଉ ତା ମଝିରେ ହ୍ୱାଇଟ୍ ଅଛି। ଏଠି ବହୁତ ସାରା ହେଇଛି, ବହୁତ ପୁରା ମାଡ଼ିଛି ସବୁଆଡ଼େ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ନେଇକି ଯିବା, ଦେଖିପାରୁଥିବେ। ସେଦିନ ଆପଣମାନଙ୍କୁ ଆକ୍ଚୁଆଲି ଶିମିଳି ଫୁଲ ଦେଖେଇଥିଲି, ଯେଉଁଟା କହିଥିଲି ଯେ ତୁଳା ବାହାରେ ବୋଲି। ତ ଏବେ ଆସିଲା ବେଳକୁ ସେଥିରେ କ'ଣ ହେଇଛି ନା, ଫୁଲ ସବୁ ଝଡ଼ିଗଲାଣି, ଫଳ ହେଇଯାଇଛି। ସେଇ ଫଳ ଫାଟିଲେ ହିଁ ତୁଳାଟା ବାହାରିବ। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଇ ଶିମିଳି ଗଛ ତଳେ ହିଁ ଅଛି, ଦେଖିପାରୁଥିବେ। ଗଛ ଦେଖିପାରୁଥିବେ, ଆଉ ଗୋଟେ ବି ଫୁଲ ନାହିଁ, ସବୁ ଫଳ ହେଇଗଲାଣି। ଦେଖିପାରୁଥିବେ ଏଇଗୁଡ଼ାକ ସବୁ ଯାହା ବି। ତ ଏଇଥିରୁ ହିଁ ତୁଳା ବାହାରିବ। ଆଉ କିଛି ଦିନ ପରେ ତୁଳା ବାହାରିଯିବ। ପୋଲ ଦେଖିପାରୁଥିବେ, ଏଠି ନଈ, ନଈରେ ଜମା ପାଣି ହିଁ ନାହିଁ, ବଟ୍ ଭଲ ସୂର୍ଯ୍ୟ କିନ୍ତୁ ରିଫ୍ଲେକ୍ଟ ହେଉଛନ୍ତି ନଦୀରେ। ସେଇଠି ସୂର୍ଯ୍ୟ, ଏଇଠି ରିଫ୍ଲେକ୍ସନ୍। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ହଁ, ଏଇ ତୁ ମୋ ଫୁଲ କାହିଁ ସେମିତି କରିଦେଲୁ? ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୋ ସ୍କୁଲଟା ଆକ୍ଚୁଆଲି ସେଇଠି। ତ ଆମେମାନେ ବହୁତ ଟ୍ରାଏ କରୁ ଏଇ ପୋଲ ପାଖକୁ ଆସିବା ପାଇଁ, ବଟ୍ ଯେହେତୁ ଆମ ସ୍କୁଲ ବହୁତ ଷ୍ଟ୍ରିକ୍ଟ, ସେମାନେ ଛାଡ଼ନ୍ତିନି। ଫିର୍ ବି ଆମେମାନେ ଲୁଚିକିନା ପଳେଇ ଆସୁ। ଆଉ ପାଖରେ ଏଇଠି ଅଷ୍ଟପ୍ରହରୀ ହେଉଛି, ଆପଣମାନଙ୍କୁ ଶୁଣାଯାଉଥିବ। ଆଉ ସେଇପଟକୁ ଗଲେ ତ ହନୁମାନ ମନ୍ଦିର, ଆଉ ଏପଟେ ଅଛି ଧଳତଙ୍ଗଡ଼ ଜଙ୍ଗଲ। ମୁଁ ଆପଣଙ୍କୁ ଦେଖୁଛି, ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି ନଦୀ ପାର ହେଇକି ସେଇପଟ ସାଇଡ଼୍ରେ, ସେଇଟା ହେଉଛି ଧଳତଙ୍ଗଡ଼ ଜଙ୍ଗଲ। ଆଉ ସେପଟେ ଅଛି ହନୁମାନ ମନ୍ଦିର, ଆଉ ଏପଟ ସାଇଡ଼୍ରେ ଆମ ଗାଁଟା। ବଟ୍ ଆପଣମାନେ କେହି ଆସିବେନି ଆମ ଘରକୁ, ଆସିଲେ ବି ଆପଣ ଜାଣିପାରିବେନି, କିଛି ଜାଣିପାରିବେନି। ହଁ, ପାଣି ଟିକେ ବଢ଼ିଯାଇଛି। ସେଇ ଯେଉଁ ଯାହା ବୁଡ଼ିଥିଲା ଆଉ କିଛି ଦେଖାହେଉନି। କଇଁ ଫୁଲର କଢ଼ ବି ହେଇଛି। 1, 2, 3, ବହୁତ ସାରା ହେଇଛି। 4, ବଟ୍ ଟିକେ ଟିକେ ଦୂରରେ ହେଇଛି, ପାଖରେ କିଛି ହେଇନି।
ଆଉ ଏମିତି ନଈଟା ଯାଇଛି ଆଉ ଏମିତି, କିନ୍ତୁ ଘାସ ଗୁଡ଼ାକ ହେଇଯାଇଛି ସବୁ। ଯେମିତି ସୁଇସାଇଡ଼୍ କରିବା ପାଇଁ ମୋତେ ଛାଡ଼ିକି କେବଳ। ମୁଁ ଏବେ ଭିଡ଼ିଓଟା ଅନ୍ କଲି ବୋଲି ସେମାନେ ରହିଗଲେ। କହୁଛନ୍ତି ସୁଇସାଇଡ଼୍ କଲେ ଆମକୁ କେହି ଦେଖିବେନି। କରିଛି ଡେଇଁ ଏଠି ତ ମରିବନି, ଖାଲି ଖଣ୍ଡିଆ ଖାବରା ହେଇଯିବ, କାହିଁକିନା ପାଣି ତ ଛାଡ଼, ଯାହା ସବୁ ପଡ଼ିଛି ସେଇଥିରେ ଖଣ୍ଡିଆ ଖାବରା ହେଇଯିବ।
ସେ ଯୋଉ ପିଲାଟା କ'ଣ ଡେଇଁଲା, ଡେଇଁକି ଉଠିଗଲା ନା।
ଏ ଚାଖୁଣ୍ଡା ଫୁଲଟା ଭଲ ଦେଖାଯାଏନି? ତା କଲର୍ଟା ବହୁତ ଭଲ ଲାଗେ। ଶୁଆଟେ ଆସିକିନା ସେଇ ଶିମିଳି ଗଛରେ ବସିଲା, ଦେଖିପାରୁଥିବେ, ସେ ଉପରେ ବସିଛି ପୁରା। ଦେଖାଉଛି, ଦେଖାଉଛି, ଏଇଠି ବସିଛି ସେ ଶୁଆଟା। ଚାଲ ତାକୁ ଧରିବା।
ଆଉ ଗଛ ଚଢ଼।
ଏଇଠି ଅଛି ସେ ହଳଦୀ ବସନ୍ତଟା। ଆମେ ଏଠି ଆସିକି ଏତେ ସାରା ଚଢ଼େଇ ଦେଖିଲୁଣି, ମୁଁ ଆପଣମାନଙ୍କୁ କିନ୍ତୁ ଦେଖେଇ ପାରୁନି। ମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଚଢ଼େଇ, ଏମିତିକି ମୁଁ ଗୋଟେ ଗୋଟେଙ୍କର ନାଁ ଜାଣିନି। ଏଇଟା ହେଉଛି ହଳଦୀ ବସନ୍ତ। ଆଉ ଗୋଟେ ଶୁଆଟେ ବସିଥିଲା। ହଳଦୀ ବସନ୍ତ ଏଇଠି ବସିଛି।
ଇଏ ହେଉଛି ମୋ ହଳଦୀ ବଡ଼ ବାବା।
ଆଙ୍କୁ ଦେଖିଲେ କୁହନ୍ତି ଶୁଭ ବୋଲି, ବଟ୍ ମୁଁ ଆଜି ଯାକେ ଯାହା ବି ଦେଖିଛି, କାହିଁ ମୋର କେବେ ଶୁଭ ହେଇନି ତ। ହେଇଛି ଗୋଟେ ଗୋଟେ କାମ ଶୁଭ ହେଇଥିବ, ଏମିତି ନୁହେଁ ଯେ ସବୁ ଯାକ ଅଶୁଭ ହେଇଥିବ। ତ ଏବେ ମୋତେ ଇଚ୍ଛା ହେଲା ଆକ୍ଚୁଆଲି ଟିକେ ସ୍କିନ୍ କେୟାର୍ କରିବା ପାଇଁ, because ବହୁତ ଦିନ ହେଲାଣି ମୁଁ ମୋ ସ୍କିନ୍ କେୟାର୍ କିଛି ବି କରିନି କି କିଛି ବି ଫେସ୍ ପ୍ୟାକ୍ ବି ଆପ୍ଲାଏ କରିନି ମୋ ଫେସ୍ରେ। ଆଉ ବି କଣ୍ଟିନ୍ୟୁଅସଲି ବହୁତ ବୁଲାବୁଲି ବି କରୁଛି ଖରାରେ, ତ ସେଥିପାଇଁ ଟିକେ ଟ୍ୟାନିଂ ବି ହେଇଗଲାଣି, ତା ସହିତ ପିଗମେଣ୍ଟେସନ୍ ବି ହେଇଗଲାଣି। ସୋ ଆକ୍ଚୁଆଲି ୱିକ୍ରେ ଥରେ ମୁଁ ଫେସ୍ ପ୍ୟାକ୍ ଆପ୍ଲାଏ କରେ, ଯେଉଁଟାକି ବହୁତ ଦିନ ହେଲାଣି ମୁଁ କିଛି ବି ଫେସ୍ ପ୍ୟାକ୍ ବନେଇନି। ତ ଚାଲନ୍ତୁ ଏବେ ଆମେମାନେ ଫେସ୍ ପ୍ୟାକ୍ ବନେଇବା। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଘରେ ବନେଇଥିଲି ଯେଉଁଟା ଅରେଞ୍ଜ ପିଲ୍ ପାଉଡ଼ର, ସେଇଥିରେ ହିଁ ମୁଁ ଆଜି ଫେସ୍ ପ୍ୟାକ୍ଟା ବନେଇବି। ତା ସହିତ ଆଉ କିଛି ବି ଛୋଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି। ଆଉ କ'ଣ କ'ଣ ସବୁ ମୁଁ ଆଡ଼୍ କରୁଛି, ସେଇଟା ଆପଣମାନେ ଆଗକୁ ମୋ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଭାଇ, ଫାଷ୍ଟ ଆମେମାନେ ଫେସ୍ ପ୍ୟାକ୍ ବନେଇବା। ବାଉଲରେ ଫାଷ୍ଟ ମୁଁ ନେଇ ଆସିଛି ବେସନ। ତ ସେଥିରେ ମୁଁ ଆଡ଼୍ କରିବି ଏବେ ମୁଲତାନୀ ମିଟ୍ଟି। ମୋର ଆକ୍ଚୁଆଲି ଅଏଲି ସ୍କିନ୍, ସେଥିପାଇଁ ମୋତେ ମୁଲତାନୀ ମିଟ୍ଟି ଆଡ଼୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଏଟାକୁ ଆପଣମାନେ ସ୍କିପ୍ କରିନେବେ। ମୁଲତାନୀ ମିଟ୍ଟି ଏଇଟା ନ୍ୟୁ, ମୋ ପାଖରେ ଅଲରେଡ଼ି ଏଇଟା ଅଧା ଅଛି, ଦେଖିପାରୁଥିବେ। ତ ଏଇଟା ମୁଁ ଏବେ ଆଡ଼୍ କରିବି। ଦେନ୍ ଏଥିରେ ମୁଁ ବନେଇଥିଲି ସେ ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ଯେଉଁଟା, ତ ସେଇଟା ଏବେ ଗୋଟେ ଚାମଚ ମୁଁ ଆଡ଼୍ କରିବି। ଆଉ ଟିକେ ଅଧିକ ଆଡ଼୍ କରିଦେବା, because ମୋତେ ଆ ସ୍ମେଲ୍ଟା ବହୁତ ପସନ୍ଦ ଆସୁଛି। ଦେନ୍ ଏଥିରେ ଆଡ଼୍ କରିବା ଆମେ ହନି। ଦେନ୍ ଏଥିରେ ମୁଁ ଟିକେ ଟର୍ମରିକ୍ ଆଡ଼୍ କରିବି। ଟର୍ମରିକ୍ ନେଇ ଆସିଛି, ଏତିକି ପଡ଼ିବ, ବେଶୀ ପକାଇବାନି ଆମେ। ଏଥିରେ ଟିକେ ମୁଲତାନୀ ମିଟ୍ଟି ବି ଆଡ଼୍ କରିନେବା। ଦେନ୍ ଏଥିରେ ମୁଁ ଆଡ଼୍ କରିବି କର୍ଡ଼। ତ ଏଠି ମୁଁ କର୍ଡ଼ ଆଡ଼୍ କରିନେଲି, ବହୁତ ସାରା ହେଇଗଲା, ଚଳିବ। ଏବେ ରେଡ଼ି। ଏଟାକୁ ଏବେ ଆମେ ମିକ୍ସ କରିନେବା। ତ ଆ ଭିତରୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ସୁଟ୍ କରୁନି, ସେଇଟା ଆପଣମାନେ ସ୍କିପ୍ କରିନେବେ। ଆଣ୍ଡ ଏମିତି ନୁହେଁ ଯେ ସବୁକିଛି ଆପଣମାନେ ଆଡ଼୍ କରିବା କମ୍ପଲସରି। ଯଦି ଆପଣମାନେ ବେସନକୁ ସ୍କିପ୍ କରିବା ପାଇଁ ଚାହିଁବେ, ଦେନ୍ ବେସନ ବି ସ୍କିପ୍ କରିପାରିବେ। ଆଣ୍ଡ ଯଦି ଅରେଞ୍ଜ ପିଲ୍ ପାଉଡ଼ରକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଟା ବି ସ୍କିପ୍ କରିପାରିବେ। ବଟ୍ ଅରେଞ୍ଜ ପିଲ୍ ପାଉଡ଼ର ଏବେ ସମର ପାଇଁ ବେଷ୍ଟ, because ଏଇଟା ଆମର ବହୁତ ହେଲ୍ପ କରେ ଆକ୍ଚୁଆଲି ଟ୍ୟାନିଂ ହଟାଇବା ପାଇଁ। ଭଲସେ ଏବେ ମିକ୍ସ କରିନେଇଛି। ସୋ ଚାଲନ୍ତୁ ଏବେ ଆମେମାନେ ଏଟାକୁ ଫେସ୍ରେ ଆପ୍ଲାଏ କରିବା। ଆଣ୍ଡ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ଆପଣମାନଙ୍କ ବଡ଼ିରେ ବି ଲଗେଇ ପାରିବେ ଗାଧୋଇବା ପୂର୍ବରୁ, ତ ଆଣ୍ଡ ଫେସ୍ରେ ବି ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଆମେମାନେ ଫେସ୍ରେ ବି ଆପ୍ଲାଏ କରିବା। ଆଣ୍ଡ ମୁଁ ଫିଙ୍ଗର ସାହାଯ୍ୟରେ ହିଁ ଆପ୍ଲାଏ କରିବି, because ମୋତେ ଭଲ ଲାଗେ ଫିଙ୍ଗର ହିଁ ଆପ୍ଲାଏ କରିବା ପାଇଁ, ବ୍ରସ୍ ମୋତେ ଏତେ ପସନ୍ଦ ନାହିଁ। ତ ଯେଉଁ କାମ ଆମେ ହାତରେ କରିପାରିବା, I mean finger ସାହାଯ୍ୟରେ, ତ ଏତେ ନାଟକ କରିବା କ'ଣ ଦରକାର ବ୍ରସ୍? ତ ମୁଁ ମିରର ଦେଖି ଆକ୍ଚୁଆଲି ଫେସ୍ରେ ଆପ୍ଲାଏ କରିଦିଏ ଭଲସେ। ଆଣ୍ଡ ଆକୁ ଆପଣମାନେ କେତେ ମିନିଟ୍ସ ରଖିବେ? 15 ମିନିଟ୍ସ ରଖିଲେ କାଫି, 10 ଟୁ 15 ମିନିଟ୍ସ। ଦେନ୍ ତାକୁ ୱାଶ୍ କରିନେବେ। ବେଶୀ ଟାଇମ୍ ରଖିଲେ, ହଁ, ବେଶୀ ଟାଇମ୍ ରଖିବା କିଛି ଦରକାର ନାହିଁ, because ସେଇଟା ଡ୍ରାଏ ହେଲେ ଆପଣଙ୍କ ସ୍କିନ୍ ବି ଆହୁରି ଡ୍ରାଏ ବନେଇଦେବ, ତା ସହିତ ସେଇଟା ରିମୁଭ୍ କରିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେବ। ସୋ ଆପଣମାନେ 10 ଟୁ 15 ମିନିଟ୍ସ ରଖିଦେବେ, ଦେନ୍ ଏଟାକୁ ୱାଶ୍ କରିନେବେ। ମୋର ଆକ୍ଚୁଆଲି ବହୁତ ସାରା ବନିଯାଇଛି, ତ ଏଟାକୁ ମୁଁ ଷ୍ଟୋର୍ କରିନେବି ଫ୍ରିଜ୍ରେ। ଆଜ୍ ଏ ଫେସ୍ ୱାଶ୍ ଆଉ ଫେସ୍ ସ୍କ୍ରବ୍ ହିସାବରେ ମୁଁ ଏଟାକୁ ୟୁଜ୍ କରିନେବି। ତ ଏଇଟା ଆକ୍ଚୁଆଲି ବହୁତ ଭଲ ସମର ସିଜନ୍ ପାଇଁ।
ସୋ ଆପଣମାନେ ମଷ୍ଟଲି ଘରେ ଟ୍ରାଏ କରନ୍ତୁ ଏଇ ଫେସ୍ ପ୍ୟାକ୍, because ଆମ ଘରେ ତ ସବୁକିଛି ଜିନିଷ ମିଳିଯିବ ଆରାମସେ। ଘରେ ବେସନ ବି ରହୁଛି, ହଳଦୀ ବି ରହୁଛି, ତା ସହିତ ଦହି। ଆଣ୍ଡ ଦହିକୁ ଆପଣ ସ୍କିପ୍ କରିକିନା ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ, ନହେଲେ ନାହିଁ ମିଲ୍କ ବି ଆଡ଼୍ କରିପାରିବେ। ତ ଆପଣମାନେ ମଷ୍ଟଲି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ ଫେସ୍ରେ। ଫେସ୍ ୱାଶ୍ କରିକି ଭଲସେ ପଳେଇ ଆସିଲିଣି ଆଣ୍ଡ ମୋ ହେୟାରରେ ଟିକେ ଟିକେ ପାଣି ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଡ୍ରାଏ କରିନେଇଛି ଆକ୍ଚୁଆଲି ମୋ ଫେସ୍କୁ। ତ ତାପରେ ମୁଁ ଏବେ ୟୁଜ୍ କରିବି। ଯେତେବେଳେ ଆପଣମାନେ ଫେସ୍ ପ୍ୟାକ୍ ଲଗେଇବେ କିମ୍ବା ଫେସ୍ ୱାଶ୍ କରିକି ଆସୁଛନ୍ତି, ତ ତାପରେ କିଛି ବି ମଇଶ୍ଚରାଇଜର୍ ହେଲା କି କିଛି ବି ସେରମ୍ ଆପଣମାନେ ଆପ୍ଲାଏ କରିନେବେ। ଦେନ୍ ମୁଁ ଏଠି ନେଇକି ଆସିଛି ଡର୍ମାର ଏଇଟା 2% salicylic acid face serum। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପାରୁଥିବେ, ଡର୍ମାର 2% salicylic acid face serum। ତ ଏଇଟା ମୁଁ ଅଲରେଡ଼ି ୟୁଜ୍ କଲିଣି ବହୁତ ଥର, ମାନେ ମୋର ଅଲରେଡ଼ି ଖତମ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ କେତିକି ମୋର ବଞ୍ଚିଛି ଆଉ। ଆଣ୍ଡ ଏଇଟା 499 ଆର ପ୍ରାଇସ୍, 30 mlର ରହୁଛି, ବଟ୍ ଏଇଟା ମୋତେ ଅଫର୍ ପ୍ରାଇସ୍ରେ 300 ସମଥିଙ୍ଗରେ ମୋତେ ମିଳିଯାଇଥିଲା। ଆଣ୍ଡ ଏଠି ସବୁକିଛି ଆପଣମାନଙ୍କର ଲେଖା ହେଇଛି, ମଇଶ୍ଚରାଇଜର୍, ଗୁଡ୍ ସ୍କିନ୍, ଏଗୁଡ଼ା ସବୁ ଆପଣମାନେ ରିଡ୍ କରିନେବେ। Sulphate free, paraben free, mineral oil free and ingredients ଏଠି ସବୁ କିଛି ମେନସନ୍ ଅଛି, ଦେଖିପାରୁଥିବେ ସବୁ। ତ ଆପଣମାନେ ନିଜେ ସବୁକିଛି ପଢ଼ି ନେବେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଡାଇସୋଡ଼ିୟମ୍ EDTA, ତ ବହୁତ ସାରା ଅଛି, ଆପଣମାନେ ନିଜେ ପଢ଼ି ନେବେ। ସୋ ଚାଲନ୍ତୁ, ଏଟାକୁ ଏବେ ଆମେମାନେ ଆପ୍ଲାଏ କରିବା। ଆଣ୍ଡ ଏଇଟା ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ, ପୁରୁଣା ହେଇଗଲାଣି ଆଣ୍ଡ ପ୍ରଡ଼କ୍ଟ ବି ଅଲରେଡ଼ି ମୋର ଖତମ ହେଇଗଲାଣି। ଆଣ୍ଡ ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ ଗାଇଜ୍, ମୁଁ ନିଜେ ଏଇଟା ପରଚେସ୍ କରିଛି ମୋ ନିଜ ପଇସାରୁ। ସୋ ଦେଖିପାରୁଥିବେ, ଏଠି ସେରମ୍ ଆଉ ଟିକେ ଅଛି ବଞ୍ଚିଛି। ଆପଣମାନେ କ୍ଲୋଜଲି ମୁଁ ଆପଣଙ୍କୁ ଦେଖାଉଛି, ମାନେ ଏଇଠି ଅଛି ମୋର ସେରମ୍, ଏତିକି ଆଉ ବଞ୍ଚିଛି। ମାନେ ମୁଁ କେତେ ଏଇଟା ୟୁଜ୍ କରିସାରିଲିଣି। ତ ଏଇଟା ବହୁତ ଆକ୍ଚୁଆଲି ମୋ ସ୍କିନ୍ ପାଇଁ ଏଇଟା ବହୁତ ଭଲ ଥିଲା। ଯାହାର ବି ଅଛି ପିମ୍ପଲ୍ସ ଆଣ୍ଡ କିଛି ବି ବ୍ଲାକ୍ ସ୍ପଟ୍ସ, ସୋ ଏଇ ସେରମ୍ଟା ବହୁତ ବଢ଼ିଆ କାମ ଦେଉଛି। ତ ଚାଲନ୍ତୁ, ଏଇଟା ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଆଣ୍ଡ ଏମିତି ଏଇଟା ଡ୍ରପର୍ରେ ଆସିବ, ତା ସହିତ ଏଠି ମାନେ କ୍ୟାପ୍ରେ ବି ଆସିବ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେଟା ୟୁଜ୍ କରିବେ। ଦେଖିପାରୁଥିବେ, ଏଠି ସେରମ୍ ପଳେଇ ଆସିଛି। ଖତମ ହେଇଗଲାଣି ନା, ଆଉ ଟିକେ ଯାହା ବଞ୍ଚିଛି, ତ ସେଥିରେ ହିଁ ଆମେ ଆଡ଼ଜଷ୍ଟ କରିନେବା। ମୋ ଫେସ୍କୁ ତ ହେଇଗଲା ଏଇଟା, ଆଜି ପାଇଁ ମୋର ହେଇଗଲା। ମୁଁ ଆଉ ଗୋଟେ ଅର୍ଡ଼ର କରିଛି, ସେଟା ଆସିନି ଏପର୍ଯ୍ୟନ୍ତ ମୋ ପାଖକୁ। ତ ମୋର ନାଇଟ୍ ସ୍କିନ୍ କେୟାର ଡନ୍। ଯେଉଁମାନଙ୍କର actually combination skin, oily skin, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ସେରମ୍ ରହିବ, ଡର୍ମାର 2% salicylic acid face serum, ଯେଉଁଟାକି ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଣ୍ଡ ଏଇଟା ନାଇକା, ମିନ୍ତ୍ରା, ଆମାଜନ୍, ଫ୍ଲିପକାର୍ଟ ସବୁ ସାଇଟ୍ରେ ମିଳୁଛି। ସୋ ଚେକ୍ କରିନେବେ। ଡର୍ମାର ପ୍ରଡ଼କ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ, ମୋ ସ୍କିନ୍ ବହୁତ ହି ଗ୍ଲୋ କରୁଛି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଦେଖିପାରୁଥିବେ। So yeah, that's it for the day. I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଆଣ୍ଡ ଯଦି ଭଲ ଲାଗେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇଦେବେ। ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କିଛି ବି ସ୍ପନ୍ସରସିପ୍ ନୁହେଁ। ଏଇଟା ମୁଁ ନିଜ ପଇସାରେ ହିଁ ମୁଁ କିଣିଛି ଆଉ ଏଇଟା ୟୁଜଫୁଲ୍ ବୋଲି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆପଣମାନେ ପରଚେସ୍ କରିନେବେ। ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କ ଭିତରୁ 80% ଲୋକ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁଛନ୍ତି ଆପଣମାନେ 10%। ମାନେ କରିଦିଅନ୍ତୁ ୟାର ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବାରେ କ'ଣ ପ୍ରୋବ୍ଲେମ୍? ଯଦି ଆପଣମାନେ ଭିଡ଼ିଓଜ୍ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you for watching this video. So see you in the next video. Bye.